Wish you all, friends, happy ପଖାଳ ଦିବସ।
happy ପଖାଳ ଦିବସ।
ଆଶା କରୁଛୁ ଆଜିର ଦିନ ଆପଣମାନଙ୍କର ବହୁତ ଭଲରେ ଯାଇଥିବ। ଆମର ବି ବହୁତ ଭଲରେ ଯାଉଛି। ଏତେ ଭେରାଇଟି ଖାଦ୍ୟ ମିଳିଛି, ଓଡ଼ିଶା ଖାଦ୍ୟ, କିଛି ବାହାର ଷ୍ଟେଟର ଖାଦ୍ୟ ନାହିଁ କି ବାହାର ଦେଶର ଖାଦ୍ୟ ନାହିଁ। ଏଇଟା ହଉଛି ଆମର ପରମ୍ପରା ଆଉ ଆମର ଖାଇବା ଆଜି।
ଓଡ଼ିଶାର ସ୍ପେଶାଲ ପଖାଳ ଖିଆ।
It's not.
ପଖାଳ ଯିଏ ନ ଖାଇଛି, ସିଏ ପଖାଳର ମଜା କେବେ ଜାଣିପାରିବନି।
Let me talk. Let me talk. Every day you eat pakora and you finish it all day. You get turn 1 billion.
ତ ଆଜି ପଖାଳ ଦିବସ ଉପଲକ୍ଷେ ତମର ପ୍ରଥମ ଫୁଡଟା କ'ଣ, ଖାଦ୍ୟଟା କ'ଣ?
ପ୍ରଥମ ଖାଦ୍ୟ ହେଲା ଚୁନି ମାଛଟାକୁ ଏବେ ଭାଜିବା। ଏଇଟା ଛୋଟ ଛୋଟ ମାଛ ଆଉ ଏଇଟା ଅଛି ବଡ ମାଛ। ଏ ଦିଟାକୁ ଏବେ ମୁଁ ଭାଜିବି।
ବାବୁ ଆଜି ପଖାଳ ଦିବସର ଚାର୍ଜ ନେଇଛନ୍ତି। ମୋ କାମ ଭାତ ମୁଁ କରିଦେଇଛି। ସିଏ ଏବିକା ସବୁ ବାଇଗଣ ପୋଡ଼ିବେ, ସବୁ ଶାଗ ଭାଜିବେ, ମାଛ ଭାଜିବେ, ମାନେ ତାଙ୍କୁ ଗୋଟେ ଖୁସି, ପଖାଳ ଖାଇକି ପଖାଳ ଦିବସ ବନେଇବେ।
ମାଛ ଆଜି ପୁରା ନା ଉଡ଼ିବ ପଖାଳ ସହିତ, ଫ୍ରେଣ୍ଡ।
ମାଛ ପରେ ନେକ୍ସଟ ଆୟୋଜନ, ନେକ୍ସଟ ଫୁଡ ଡିଶଟା କ'ଣ, ଖାଦ୍ୟଟା?
ପଖାଳ ପାଇଁ ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା ହଉଛି ତିନିଟା ମେନ୍ ଇନଗ୍ରେଡିଏଣ୍ଟ। ତ ତାକୁ ଏବେ ପ୍ରିପେୟାର କରିବା। ତ କଣ କରୁଛି, ଗୋଟେ ବଡ ବାଇଗଣ ଆଣିଛି, ତାକୁ କଣା ଆଗ କରୁଛି। ବାଇଗଣ କଣା ନ କଲେ ପାଣିଟା ଯିବନି।
ଇଏ ବ୍ରଶ କ'ଣ କଲର?
ଅଏଲ ବ୍ରଶ କରୁଛି।
ଆଚ୍ଛା, ଅଏଲ ପୋଡ଼ିଲେ ସେ ଚୋପାଟା ଜଲ୍ଦି ଛାଡ଼ିଯିବ। କ'ଣ ଗ୍ୟାସରେ ପଡ଼ିବ, ଏଇଥିରେ ସେଇଥିରେ ପଡ଼ିବ ବୋଧେ?
ନା, ମୁଁ ଏଇଥିରେ ପୋଡ଼ିବି।
ବେକ୍ କରିଦେବ।
ବେକ୍ କରିବି। ତ ୟା ଭିତରେ ବାଇଗଣଟାକୁ ପୁରା ପୁରେଇଲି। ଆଉ ଗୋଟେ ବଡ ଆଳୁ ଅଛି, ଆଳୁଟା ବି ରଖିଲି।
ହବ, ଜାଗା ହବ?
ହଁ, ହବ। ୟାକୁ ଏବେ ପୋଡ଼ା।
ଏ ଟମାଟୋ ଦିଟା।
ହଁ।
ତାକୁ ତେଲ ଲଗେଇଦ।
ମୋର ଏଠି ବଡ ମାଛଟା ଭଜା ହେଇଗଲା ଆଉ ଛୋଟ ମାଛଟା ଭଜା ଚାଲିଛି। ଆମର ହଉଛି ଆଳୁକୁ ଭଜା ଚାଲିଛି। ଆଳୁ ପୁରା ସରୁ ସରୁ କରିଛି। ଏ ପଖାଳ ଭାତ ସହିତ ଜମିବ। ମୁଁ କେଲର ଶାଗ କରୁଛି ଆଉ ତାକୁ କଖାରୁ ଦେଇକିରି ଦେଖନ୍ତୁ। ଏଇଟା ମୁଁ ଅଳ୍ପ ଟିକେ କୋବି ପତ୍ର ବି କାଟିଛି। ଏପଟେ ମୋର ଆଳୁଟା ଭଜା ହେଇଯାଇଛି, ଏପଟେ ବିନ୍ ଭଜାଟା ଚାଲିଛି। ଆଜି ପୁରା ଖାଲି ଭଜା ଉପରେ କାରୁକାର୍ଯ୍ୟ। ଏବେ ୟା ଦେହରେ ମୁଁ କଣ କରୁଛି, କେଲ୍ ଶାଗକୁ ପକଉଛି। ଆକୁ ଅଳ୍ପ ଟିକେ ଭାଜି ଦଉଛି, ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଜଷ୍ଟ ସିଝେଇ ଦେବି। ଏ ଶାଗଟାରେ ବହୁତ ଆଇରନ୍, ଆପଣ ଏଇ ଶାଗଟା ସବୁବେଳେ ଖାଇବେ। ଭାରି ମନ ଦୁଃଖ, କାରଣ ଆମର ବାଡ଼ିରେ ଏବେ ଖଡ଼ା ଶାଗ ନାହିଁ କି କୋଶଳା ଶାଗ ନାହିଁ, ତେଣୁ କେଲ୍ ଶାଗରେ ଆଜି କାମ ଚଳେଇ ଦଉଛି। ଶାଗଟା ଟିକେ ମୋଟା ପତ୍ର, ତେଣୁ ମୁଁ ତାକୁ କଣ କରୁଛି, ଅଳ୍ପ ଟିକେ ପାଣି ଦଉଛି। ପାଣି ଦେଇକିରି ସିଝେଇ ଦେବି।
ଫାଇନାଲି କ'ଣ କରୁଛ?
ଫାଇନାଲି ପଖାଳଟାର ମାନେ କେମିତି ଟେଷ୍ଟି ହବ ତା କଥା ବୁଝା ହଉଛି। ତ ପଖାଳକୁ ଏବେ ଗୋଟେ ଛୁଙ୍କ ଦିଆହଉଛି, ଦେଖୁଛନ୍ତି। ମୁଁ ତେଲ ଦେଲି ଆଉ ତା ଦେହରେ ଅଳ୍ପ ଟିକେ ସୋରିଷ ପକେଇଲି, ସ୍ଲାଇଟ୍ ଟିକେ। ଆଉ ମୋ ପାଖରେ ଅଛି ଭୃସଙ୍ଗ ପତ୍ର, ଦିଟା ଭୃସଙ୍ଗ ପତ୍ର ପକେଇଲି, କଞ୍ଚା ଲଙ୍କା ପକେଇଲି। ଆଉ ୟାର ଯୋଉ ଟେଷ୍ଟ ଆଉ ଫ୍ଲେଭର ବାହାରିବ, ପଖାଳ ପୁରା ଉଡ଼ିବ ଏଥିରେ। ଏ ଦେଖ ଇଆଡ଼େ, ବାସ୍, ଟିକେ କେୟାରଫୁଲି କରିବାକୁ ପଡ଼େ। ହଁ, ଏବେ ଛୁଙ୍କଟା ଦିଆହେଲା। ପଖାଳଟାରେ ଏବେ କ'ଣ ହଉଛି ନା, ଦହିଟା ମିଶିଛି ଆଉ ଅଲରେଡି ତାକୁ ଛୁଙ୍କ ଦିଆହେଇଛି। ଦହିଟା ମିଶିଛି ଆଉ ତା ଦେହରେ ଲେମ୍ବୁ ଗୋଟେ ଚିପୁଡ଼ା ଯିବ। ସୋ ପଖାଳଟା ପୁରା ଏକଦମ ଖଟା ଆସିବ, ତାହେଲେ ଲାଗିବ ପଖାଳଟା ଗୋଟେ ଟେଷ୍ଟ ବାହାରିବ। ଭିଡ଼ିଓଟା ବନେଇଲା ବେଳକୁ ବହୁତ ଟାଇମ ଲାଗୁଛି। ଏଠି ପାଟିରୁ ମୋର ଲାଳ ବାହାରିଲାଣି କଂସା ପଖାଳକୁ ଦେଖିକିରି। ଏବେ ମୁଁ ବାଇଗଣଟାକୁ ଦଳୁଛି, ବାଇଗଣ ପୋଡ଼ା ଆଉ ଆଳୁ ପୋଡ଼ା। ଏଇଟା ହଉଛି ବାଇଗଣ ପୋଡ଼ା।
ଏଇଟା ହଉଛି ଆଳୁ ଆଉ ଏଇଟା ହଉଛି ଆମର ଟମାଟୋ।
Fish.
Tomato, ଏପଟେ ଫିସ୍ ଅଛି। ଜେନିକୁ ଭାରି ଫିସ୍ ଭଲ ଲାଗେ। ଆରେ, ଆଳୁ ଗୁଡା ତାତିଛି। ଆଳୁଟାକୁ ବେକ୍ ଆମର ଅଛି ଯୋଉ ମେସିନଟାରେ, ତା ଭିତରେ ପକେଇଦେଲୁ, ସେ ପୁରା ପୋଡା ଆଳୁ ଭଳିଆ ପୁରା ବାସୁଛି। ରାଗ କରିବେନି ତ କହୁଛୁ, ଛୁଆମାନେ ରାଗ ଖାଇବେନି।
Only Didi does.
ୟା, ମାସ୍ ପଟାଟୋ କିଏ ଖାଇବ?
Not me.
ତୁ ଖାଇବୁନି ମାସ୍ ପଟାଟୋ?
Yep.
ମୋ ଝିଅକୁ ମାସ୍ ପଟାଟୋ କହିକି ଆମେ ଆଳୁ ଚକଟା ଦଉଛୁ। ଖାଅ ସବୁ। ଏ ଟମାଟୋଟାକୁ ବି ଦଳିଦବା। ଏସବୁ ପ୍ରିପାରେସନ କରିବା ଫ୍ରେଣ୍ଡସ୍ ଟିକେ ମାନେ ଟାଇମ୍ ଟେକିଂ। ପଖାଳ ମାନେ ତାକୁ ସବୁ ଜିନିଷ ଦଳିବା ପ୍ରପରଲି, ଏଟାକୁ ଟିକେ ନ କଲେ, ତା ଦେହରେ ମୋତେ ସବୁଥିରେ ଟିକେ ଟିକେ ପିଆଜ ବି ପକାଏ। ପିଆଜଟାର ଟେଷ୍ଟ ନ ଆସିଲେ ସେ ଏତେ ବାଗ ଲାଗିବନି। ସବୁ ଜିନିଷ ଦଳିକିରି ରେଡି କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆମର ମାନେ ଏଇଟା ଗୋଟେ ବଡ଼ ପର୍ବ ତ ଯେତେବେଳେ ଆଜି ଯେହେତୁ ଗୋଟେ ଅକେଜନ ଅଛି, ସେ ଅକେଜନ ଟାଇପରେ ଆମେ ବି ଗୋଟେ ସେଲିବ୍ରେଟ କରୁଛୁ ପଖାଳର। ଆମେ ଯେତେବେଳେ ଛୁଆ ଦିନେ ଥିଲୁ ଗାଁରେ, ସେତେବେଳେ ଆମର ବ୍ରେକଫାଷ୍ଟ ହଉଥିଲା ପଖାଳ। ଆପଣ ବିଶ୍ୱାସ କରିବେନି, ସକାଳୁ ପଖାଳ କଂସେ ଖାଇକିରି ଆମେ ସ୍କୁଲ ଯାଉଥିଲୁ। ହେଲା ଏନି ଜେନି, ଏଇଟା ଆମର ବ୍ରେକଫାଷ୍ଟ ହେଲା ଯେ ଯେତେବେଳେ ବାବା ସ୍କୁଲ ଯାଉଥିଲେ, ସେତେବେଳେ ପଖାଳ ଥିଲା ଆମର breakfast.
You was a kid. You was in first grade or seventh grade?
I was in, yeah, I can remember I was in fourth or fifth grade.
I think you was in fourth grade.
Yeah, I remember.
But why you have a village?
Village.
Yeah.
Yeah, we have a village.
On the school?
Yeah, on the school.
Why in the school way?
School way.
Why? Yeah, on the school way on the village.
ଆଚ୍ଛା।
Why a village has a school?
Village has a school.
Yeah.
ଦେଖିଲୁ, ପଡ଼ିଯିବ ସେମିତି। Don't play here. ତୁ ଯଦି ପ୍ଲେ କରିବୁ, ସବୁ ଗଳି ପଡ଼ିବ।
Wait, I don't. Don't give me a ଲଙ୍କା.
ନା, ତ ଲଙ୍କା ଦିଆହବନି, ରହ, ଟେକ୍ ନା।
Think you gave me a ଲଙ୍କା because I saw a green thing.
You can remove. ଲଙ୍କା ଯଦି ଯାଇଛି, ରିମୁଭ୍ କରିଦେବୁ। You can remove. କରିନି। ଚାଲ, ପଖାଳଟା ଖାଇଦବା।
That's okay. You can take this one. Take this one.
ନେ।
Take this one.
ଦିଅ, ଯିଏ ଯାହା ଖାଉଛ ଖାଅ, ଯାହା ନେଇକିରି ମଝିରେ ମଝିରେ ଖାଅ। ନା, ଗୋଟେ ନେଇଯିବୁ ତୁ ଗିନା ଏନି ଥାଳି ପ୍ଲେଟ୍। ତୋତେ ସବୁ ତ ଟିକେ ଟିକେ ଦେଇ ଦଉଛି।
This looks like Diwali.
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 Diwali. Diwali.
ଏଇଟା ଆମର ଏନିର ପ୍ଲେଟ୍ ହଉଛି, କାରଣ ଖାଇବା ପାଇଁ ଟିକେ ଅସୁବିଧା ନା, ଗୋଟେ ଜାଗାରେ ଅଛି ଏତେ।
There's a ଲଙ୍କା.
ନେ।
ଲୁଣଟା ଦବ ଟିକେ।
There's more ଲଙ୍କା. No more ଲଙ୍କା.
ଓକେ। ସମସ୍ତଙ୍କୁ ଟିକେ ଟିକେ ଲୁଣ ଦରକାର।
ଜେନି ଢାଳ। ଲୁଣ ନୁହେଁ।
ଅଲଣା ହେଇଛି। ରହ ଜେନୁଆ, ମୁଁ ତତେ ଲୁଣ ଦଉଛି, ଟିକେ ଖାଇବୁ।
ମୋର ଚଳିବ।
Any, if you want, you can take this. ରହିଯା, let me ଗୋଳେଇ ଦଉଛି, ରହ।
ନାଇଁ, ପଖାଳ ଭାତରେ ଲଙ୍କାଟାକୁ ଟିକେ ଦଳି ଦିଏ।
Wait, can I?
ତାର ସ୍ମେଲଟା ଆସେ, ବଢିଆ ଲାଗେ।
I don't want a spoon. I want to do it with my hands.
ନଇକି ଖାଇବୁ, ହେଲା?
Okay.
ଆମ ହାତ ପାଇବା ବଡ ମୁସ୍କିଲ, ଯେତିକି ଜିନିଷ ରହିଲାଣି।
Is this his right hand?
ଏଁ, ଏନିକି ସବୁ ଦେଇ ଦିଆଯାଇଛି ଗୋଟେ ସେ ହାତରେ।
ଦହିଟା ଦେବ।
Ooh, it looks like a bathtub.
ଏଇ ସେମିତି କରନ୍ତିନି ପଖାଳକୁ। Don't play with it.
But it looks like a bathtub.
ଦେଖା।
ବାଥ ଟବ୍, ମୋ ଝିଅ କହିଲାଣି ଏଟା ଗୋଟେ bath tub.
Any, you want ଦହି? Show me your, ଦେଖା।
ଏଇ ଯୋଉ ମାଛଟା ଫ୍ରେଣ୍ଡସ୍ ମୁଁ ନେଇକି ଆସିଛି,
I don't
ଗୋଳା।
ଏଇ ମାଛଟା ଭଲ ମାଛଟା ମ।
ବହୁତ ବଢ଼ିଆ ମାଛଟା। ଏଟା କହୁଛନ୍ତି ସ୍ମେଲ୍ଡ ଫିସ୍। ଆମର ଯୋଉ ଖାର ପାଣିଆ ଶୁଖୁଆ ମିଳେନି ନା, ସେଇ ଶୁଖୁଆର ମାଛଟା ମତେ ଲାଗୁଛି।
It's okay, I can have it.
You drop it there.
It's okay, Mom. I think I ate a fish. I think I ate a
ମୁଁ ତ ଦିଟା ମାଛ ଇଆଡ଼େ ନେଇକି ଖାଉଛି ସାଇଡରେ ନା।
Not that. Can I have the fish, please? Please?
ସେଇଠି ଅଛି, ସେଇଠି ଅଛି।
Please.
ହୁଁ।
Are there?
ବହୁତ ଲୁଣ ଦରକାର ଆକ୍ଚୁଆଲି ପଖାଳରେ।
I'm gonna eat this. I wanna eat this bug. Ah.
Jenny, you want ବାଇଗଣ?
ସବୁ କୁହ, ସବୁ କେମିତି କେମିତି ଲାଗୁଛି?
ଏଇଟା ବାଇଗଣ ତ।
ଆରେ ଜେନି ଏନି କହିଲେନି ହାପି ପଖାଳ ଦିବସ କୁହ ସମ।
Happy Pakhala.
Wish you all friends happy ପଖାଳ ଦିବସ।
Happy ପଖାଳ ଦିବସ।
ପ୍ଲେ କରନା ତୁ।
I'm gonna dip it in.
ପେଟ ଅଧା ଫୁଲ ହେଇଗଲାଣି, ଆହୁରି ଅଛି ଖାଇବା, ତ ସବୁ ଶେଷ କରିବାକୁ ପଡ଼ିବ। କାହାକୁ କୋଉଟା ଭଲ ଲାଗୁଛି କହିଲ? Who likes which item?
Any left handed ଟା ଥୋଡ଼ି।
I don't like potato because it is gross.
ଆଉ
Can you pass the bean to me, Annie?
I want beans.
You want?
ହୁଁ।
Yeah. I just want to make them seeds.
ବହୁତ ଡିଷ୍ଟାନ୍ସ ହେଇଯାଉଛି friends.
I just love the seeds of it.
ପଖାଳ ହେଲା ବେଳୁ
Hey, do you want to eat my seeds?
ଜଣେ ବସିବ, ପୁରା ସାଇଜରେ ଥୁଆ ହବ। ସମସ୍ତେ ଦେଖା ବେଳକୁ ଚାରିପଟେ ବସିଲା ବେଳକୁ କ୍ୟାମେରା ଇଆଡ଼େ ଫୋକସ୍ ପାଉନି, କିଏ କୁଆଡ଼େ ପଳଉଛି।
ଜେନି, ମୁଁ ଯେତେବେଳେ ଛୋଟ ଥିଲି ସବୁଦିନ ପଖାଳ ଖାଉଥିଲି।
You want fish too?
ଆଜି ତୁ ଗାଧେଇ ପଡ଼ିବୁ ପଖାଳରେ।
ମୁଁ ପୁରା ତ ଏଇ ଯାକେ କେମିତି ଓଦା ହଉଛି?
ଜେନି ଆଜି ପଖାଳ ପୁରା ଗାଧେଇବ, ତାପରେ ବାଥ ନବ। ତମେ ସ୍କୁଲରେ କହିବ ହେଲା, ଆମେ ପଖାଳ ଖାଇଲ, ଏକ୍ସପ୍ଲେନ କରିବ କ'ଣ ସବୁ ଖାଇଲ, କେମିତି ତମର ଆମର ପ୍ରିପାରେସନ ହେଲା। Tell all your friends, okay, Jenny?
And stay healthy.
Yeah, it's a healthy. ଆଉ ଏଇଟା ବହୁତ ପ୍ରୋବାୟୋଟିକ୍ ଅଛି। କହିବ I ate probiotic food.
I made a provide food.
ହଁ।
But thank you guys for watching. And if you let's see us in the next video. Bye.
ସେ ବ୍ଲଗର ହେଇଗଲାଣି ମତେ ଲାଗୁଛି।
ତୁ ତ କ୍ୟାମେରାକୁ ଅନେଇ କହିବୁ ନା।
ହୁଁ।
କହିବୁ କ'ଣ? Thank you so much for Watching.
Watching. Even if funny even do that.
Even if funny.
Funny do that too.
Are you washing your hand?
Yeah. Why I just bath?
This is not fun, Jenny.
ଛୋଟ ମାଛ ଦିଟା ଦବ।
But I'm bathing.
ଜମା ଖାଇନି।
But I'm bathing, Mommy.
ଭଲ ଅଛି।
But Mommy, but I'm bathing on the water, Mommy.
Okay, taste ଛୋଟଟା।
Mommy, who wants a piece of meat?
Hmm?
ଆଜି ଟିକେ ଲୁଣର ଆଉ ରେଷ୍ଟ୍ରିକ୍ସନ ନାହିଁ ଫ୍ରେଣ୍ଡସ୍। ମୁଁ ବହୁତ କମ୍ ସଲ୍ଟ ଖାଏ, କିନ୍ତୁ ଆଜି ଟେଷ୍ଟ ପାଇଁ ଲୁଣ ଟିକେ ପଡ଼ିବାକୁ ପଡୁଛି। ଆଉ ସବୁଥିରେ କଞ୍ଚା ଲଙ୍କାଟା ଏମିତି ପୁରା ଗୋଟେ ଦଳିବ ଆଉ
You have to eat like This is also.
ଭାତଟା ଗୋଟେ ନବ, ମାଛଟା ଟିକେ ବୁଡେଇ ଦବ ଲଙ୍କା ଦଳାରେ।
ସେମିତି ହାତ ବୁଡାନ୍ତିନି।
Mommy, Mommy, knock knock.
ବାଡ଼ିରେ ତୋତେ। ସେମିତି ହାତ ବୁଡାନ୍ତି।
ବଢିଆ।
Mommy, knock knock. Knock knock, Mommy. Knock knock. Knock knock, Mommy. Knock. You have to say who's there, Mommy. Knock knock. Knock knock, Mommy.
ଆମେ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲୁ ମିନୁ, ଆମର ସମରରେ ପଖାଳ ଖାଉ ବେଳେବେଳେ। ଆମେ ନନାକୁ କହିବୁ, ତୁ ଆଉ କିଛି କରନା, ମାଛ ଭାଜିଦେ ଆଉ ଆଳୁ ଫାଳୁ ଭଜା କର, ରାତିରେ ପଖାଳ।
ସବୁଠୁ ବଢିଆ ଲାଗୁଛି ମତେ ହଉଛି ବାଇଗଣ ପୋଡା।
ଏନି କୋଉଟା ତମ ଭଲ ଲାଗୁଛି?
Fish.
Potato.
But it's
ପଟାଟୋରେ ଟିକେ ଲୁଣ ପକେଇବୁ, ଆହୁରି ନବୁ। ପିଆଜ ପଡୁନି।
Potato for Mexico.
Potato not Mexico, potato USA ରେ। Idaho potato.
Avocado for Mexico. Ah!
ଆଚାର ଫ୍ରମ୍ ଇଣ୍ଡିଆ କହୁନୁ।
ପଖାଳ from
Achara from
pakhala from Odisha. India ନୁହେଁ, ଓଡ଼ିଶା କହ। ଫାଷ୍ଟ ଓଡ଼ିଶା।
Fish from Fish for Mexico.
ଇଣ୍ଡିଆରେ ଆଉ କେହି ଖାଆନ୍ତିନି। ହୁଁ।
Fish for Mexico.
ପଖାଳ ଖିଆ ଦିବସ।
Wait, mommy.
ପଖାଳ ଦିବସ।
Who let the dogs out?
ଶାଗ ବନେଇଲ ଖାଇଲ ନା?
Mommy,
କେଜାଣି, ମୁଁ କିଛି ଖାଉନି।
Mommy, knock knock.
ମୁଁ ଖାଇଲି ଶାଗ।
Knock knock. Knock knock, mommy.
ମୋ ହାତ ପାଖରେ ଯେତିକି ଅଛି ମୁଁ ସେତିକି ଖାଇପାରୁଛି।
Mommy, Mommy, knock knock, mommy. You have to say who's there.
ଆଚାର ନେ।
Mommy, you have to say who's there, mommy.
ଖାଇଲା ବେଳେ ନଖ ଖାଇବୁ।
ମୁଁ ଯୋଉ ଲେମ୍ବୁ ଆଚାର କରିନେଇଥିଲି, ଏଇଟା ସେ ଆଚାରଟା। ଭଲ ବନିଲା।
On your face.
ଆଜି ଜଣେ ଦି ଜଣ ଭିଉଅର ପଚାରିଥିଲେ ଆଉ ସେମାନେ ବି ଟ୍ରାଏ କରିଛନ୍ତି। ଆପଣ କଣ କରିବେ, ଆଚାରଟା, ଲେମ୍ବୁ ଆଚାରଟା ବନେଇକି 20-25 ଦିନ କି ମାସେ ରଖିଲେ, ତାପରେ ସେ ପୁରା ଏକଦମ ଏବେ ନରମ ସଫ୍ଟ ଅଛି, ବହୁତ ବଢ଼ିଆ ଅଛି। ହଁ, ଗୋଟେ ବଢ଼ିଆ ଅଛି ଲେମ୍ବୁ ଆଚାର। ଲେମ୍ବୁ ଆଚାରଟା ହିଁ ହେଲ୍ଦି, କାହିଁକିନା ଭିତରେ ଚୋପାଟା ଯେତେ ଭିଟାମିନ୍ ସି ଅଛି। ଏହା ନଗେଇ ପକାଳ।
You want any ବାଇଗଣ?
No. I want that.
ସବୁଥିରେ ସଲ୍ଟ କମ ଅଛି।
I need a towel.
ଏଇ ଜେନି।
One thing, wash your hand and Come back again.
ଖାଉଛୁ ପଖାଳ? ଏଇଟା ଏନି ଖାଉଛି ପଖାଳ। ଆଉ ଆହୁରି ଅଛି କେତେ ଜିନିଷ, ମୁଁ ଖାଲି ସୁଟିଂ କରିବା ପାଇଁ ଏପଟୁ ଉଠି ଯାଇଛି ଫ୍ରେଣ୍ଡସ୍। ଉଲାଲାଲା ଉଲାଲା।
Who let the dogs out?
ସବୁ ଶେଷ, ଖାଇକି ପୁରା ଏକଦମ ଝକାସ। ଖାଲି ଲାଷ୍ଟ ରହିଲା ତୋରାଣୀଟା ପିଇବା। ତୋରାଣୀଟା ପିଇକି ଖାଲି ଢାକୁରି ଗୋଟେ ନା କ'ଣ କହନ୍ତି ଫ୍ରେଣ୍ଡ, ସେଟା କ'ଣ କହନ୍ତି, ହାକୁଟି ନା ଢାକୁରି, ଓଡ଼ିଟା ଯଦି ବାହାରିଲା ତାହେଲେ ପଖାଳ ଖାଇଲେ ଲାଗିଲା ଯେ ତମେ ଗୋଟେ ପଖାଳ ଖାଇଲ, ଓଡ଼ି ଟାଇପ୍ର ଲାଷ୍ଟ ଗୋଟେ ଆସିବ।
It's okay.
ଏଇଟା ଗୋଟେ ଆଳୁ ଚକଟା ଫଟା ମିନୁ ଯାହା ଅଛି ସବୁ ଖାଇଦିଅ।
ଖାଇଦେବି।
ଯାହା ଅଛି ଆଳୁ।
Mommy. Mommy.
ଖାଲି ମାଛ ଗୁଡ଼ା ଅଧିକା ହେଇଥିଲା, ମାଛ ଟିକେ ବଳିଗଲା, ନହେଲେ ଆଉ ସବୁ ଶେଷ। ଓଡ଼ିଆ ଆମର ଏଇ ଖାଇବାଟା ଭାରି ଶାନ୍ତି ଲାଗେ। କେତେବେଳେ କେତେବେଳେ ଖାଇଲେ ମାନେ ଆମର ନିଜ ଗୋଟେ ଲାଗେ, ଯାଇ ହଉ, ଆମ ନିଜ ଖାଇବା ସହିତ ଆମେ ଗୋଟେ ଆଟାଚ୍ ଅଛି, ଆମ ନିଜ ଫୁଡ଼୍ ସହିତ, ନିଜ ପରମ୍ପରା ସହିତ। ନିଜ ଆତ୍ମାକୁ ଯଦି ଶାନ୍ତି ଲାଗିଲା, ଦୁନିଆ ଶାନ୍ତି। ନିଜ ଆତ୍ମାକୁ ଇଆଡ଼େ ଶାନ୍ତି ଲାଗୁନି, ଦୁନିଆ ଶାନ୍ତି ପଛରେ ଯଦି ପଡ଼ିବେ କିଛି ଲାଭ ନାହିଁ। ମୁଁ ଟିକେ ପିଉଛି ପଖାଳଟା, ଲାଷ୍ଟ ତୋରାଣୀଟା ଅଛି ନା।
ମାର୍ଚ୍ଚ 20 ହଉଛି
ପଖାଳ ଦିବସ। ଲାଷ୍ଟ ଟିକେ ଜଲ୍ଦି ପଡ଼ିଥିଲା ନା କଣ?
ମାର୍ଚ୍ଚ 20।
ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଗକୁ ଆଗକୁ ଯଦି ପ୍ରତି ମାସରେ କିଛି କ'ଣ ଗୋଟେ ପର୍ବପର୍ବାଣୀ ଅଛି ଟିକେ କହିବେ, କାରଣ ମୁଁ ବେଳେବେଳେ ଓଡ଼ିଆ କ୍ୟାଲେଣ୍ଡର ଦେଖୁନି, ଭୁଲି ଯାଉଛି। ତ ମୋର ଭିଉଅର ମାନେ କିଛି ବି ନୋଟିଫାଏ କରୁଛନ୍ତି। ପଖାଳ ଦିବସ ମୁଁ ବି ଭୁଲି ଯାଇଥିଲି। 3 ଦିନ ତଳେ ଆମର, ତିନି ଚାରି ଗୋଟେ ୱିକ୍ ତଳେ ପଟେଲ ଭାଇ ଆମର, ଅଶୋକ ଭାଇ ଆମର ଦେଖୁଛନ୍ତି ଭିଡ଼ିଓ, ଅଶୋକ ପଟେଲ ମୋତେ ଫୋନ୍ କରି କହିଥିଲେ ପଖାଳ ଦିବସ ଦିନ ଟିକେ ଟିକେ ପଖାଳ କରିବ। ଭାଇ ମନେ ଥିଲା, ମୁଁ ରିମାଇଣ୍ଡର ଦେଇକି ରଖିଥିଲି କି କ୍ୟାଲେଣ୍ଡର ମୋର ଫୋନରେ। ଟିକେ ତୋରାଣିଟା ପିଉଛି ଫ୍ରେଣ୍ଡସ୍, କେମିତି ଗୋଟେ ଲାଗୁଛି ଦେଖିବା। ମଜା ଆସିଗଲା। ଯାହା କୁହନ୍ତୁ, ଯେତେ ମାଛ ମାଉଁସ ପିଜା ବର୍ଗର ଯାହା ଯେତେ ହେଲେ ବି
ଆହୁରି ଏତିକି ଅଛି, କିଏ ଖାଇବ?
ଆଉ ଖାଇହବନି। ଓ ପଖାଳ ମାନେ ଆଉ ଟିକେ ଅଛି, ଆଉ ଖାଇହବନି, ପୁରା ଖାଇକି ଶେଷ କରିଦେଲୁ।
ଦେଖଉଛି ଲାଷ୍ଟରେ।
ପଖାଳ।
ଖରାପ ଭାବିବେନି ମୁଁ ଲାଷ୍ଟ ଦେଖଉଛି ବୋଲି, ବଟ୍ କେତେ ଆମେ ତିନି ଚାରି ଜଣ ଲୋକ ଖାଇକି ଶେଷ କଲୁ। ସୋ ଇଏ ମ୍ୟାଡ଼ାମ ସବୁ ଖାଇଲେ।
ମତେ ନିଦ ଲାଗିଲାଣି ଯେମିତି।
ଦେଖିଲ? ଏଇଠି
ମୋ ଆଖିରୁ ଆପଣ ଜାଣିପାରୁଥିବେ ମୁଁ ପୁରା ଚୁପ୍ ହେଇକି ଅଛି, ନିଦ ଲାଗିଲାଣି।
ପ୍ରୋବାୟୋଟିକ୍, ନେଚୁରାଲ ପ୍ରୋବାୟୋଟିକ୍ ଖାଇଲ, ମାନେ ଆଲକୋହଲ ଟୁ ବଳି ଇଏ ହେଉଛି ଆମର ପଖାଳ। ସେପଟେ ଆମର ଏନି ଜେନି ଖାଇଦେଇ ପଳେଇଲେ, ଆଉ ଅଳ୍ପ ଟିକେ ଏପଟେ ଭାତ ବଳିଗଲା। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ। ଯଦି ଏବେ ସବସ୍କ୍ରାଇବ୍ କରିଛନ୍ତି ଆଉ ନୂଆ କରି ଜାଣିଛନ୍ତି, ମୋର ପ୍ଲେ ଲିଷ୍ଟରେ ଯିବେ। ମୋ ପ୍ଲେ ଲିଷ୍ଟରେ ଦୁନିଆ ଭିଡ଼ିଓ ଅଛି, 540 ଭିଡ଼ିଓ ହେଲାଣି। ତ ଆପଣ ବିଭିନ୍ନ ପ୍ରକାରର ଭିଡ଼ିଓ ଯାହା ବି ଖୋଜିବେ, ଆମେରିକାରେ ସବୁ ଟାଇପ୍ର ଭିଡ଼ିଓ ଅଛି। ଆଉ ଆମର ଏଠି ଓଡ଼ିଆ ଲାଇଫଷ୍ଟାଇଲ୍, ଆମର ଏଠି ଓଡ଼ିଆ ମାନେ ରହୁଛନ୍ତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା କେମିତି ଆଟାଚ୍ ହେଇକି ଆମେ ଅଛୁ, କ'ଣ ଆମର ଏଠି ଚାଲିଛି, ସବୁ ଜିନିଷ ଚ୍ୟାନେଲରୁ ପାଇପାରିବେ। ତ ଯାଇକରି ପ୍ଲେ ଲିଷ୍ଟରେ ସର୍ଚ୍ଚ କରନ୍ତୁ ଆଉ ପ୍ଲିଜ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ନୋଟିଫିକେସନ୍ ଅଛି, ସେଇଠି ପ୍ରେସ୍ କରନ୍ତୁ। ସେଇଠି ନୋଟିଫିକେସନ୍ ପ୍ରେସ୍ କଲେ କ'ଣ ହେବ ନା, ଅଟୋମେଟିକାଲି ଆପଣ ମୋବାଇଲକୁ ନୋଟିଫିକେସନ୍ ଆସିଯିବ ମୋର ଭିଡ଼ିଓ ଅପଲୋଡ଼ ହେଲା ପରେ। ଆଉ କ'ଣ କହିବି, ଆଉ ରହୁଛି, ଦେଖା ହବ କାଲିର ବ୍ଲଗ୍ରେ। ବାଏ ନାଉ।